ଜିଦ୍ରେ ଅଟଳ ଚାଷୀ। ସେପ୍ଟେମ୍ବରରେ କେନ୍ଦ୍ର ସରକାର ତିନି କୃଷି ବିଲ୍କୁ ସଂସଦରେ ପାରିତ କରି ଆଇନରେ ପରିଣତ କରିଛନ୍ତି। ଏହାକୁ ବିରୋଧ କରି ଚାଷୀମାନେ ଦିଲ୍ଲୀ ହରିୟାଣା ଓ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ହଜାର ହଜାର ଚାଷୀ ଦିନରାତି ଏକାଠି ବସି ରହିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରି ନୂଆ କୃଷି ଆଇନ ପ୍ରତ୍ୟାହାର ସହ ଏମ୍ଏସ୍ପି ଦାବିରେ ଅଟଳ ଅଛନ୍ତି। ଗତକାଲି କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରଖିବା ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ଜଣାଇବା ପରେ ମଧ୍ୟ କୃଷକ ନେତା ଏହାକୁ ଗ୍ରହଣ କରିନାହାନ୍ତି। ସରକାର ଦେଇଥିବା ପ୍ରସ୍ତାବରେ ପରିବର୍ତ୍ତନ ସହ ଆଇନ ପ୍ରତ୍ୟାହାର ନେଇ ସହମତ ନ ହେବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ କୃଷକ। ସରକାରଙ୍କ ସହ କୌଣସି ଆଲୋଚନା ମଧ୍ୟ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ସଭାପତି ଶ୍ରୀ ସଚିନ ମହାପାତ୍ରଙ୍କ ପ୍ରତିକ୍ରିୟା ଅନୁଯାୟୀ, ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ସେମାନେ ଘୋଷଣା କରିଛନ୍ତି। ଦିଲ୍ଲୀକୁ ସମସ୍ତ ରାସ୍ତା ଗୋଟିଏ ପରେ ଗୋଟିଏ ବନ୍ଦ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଦିଲ୍ଲୀର ଚାରିପଟ ଦିଗରେ ବର୍ତ୍ତମାନ ଚାଷୀମାନେ ଘେରି ରହିଛନ୍ତି। ଆଉ ଗୋଟିଏ ଦିଗ ଅଛି, ଯେଉଁଟାକି ଦିଲ୍ଲୀ ଏବଂ ଜୟପୁର, ତାହାକୁ ଆସନ୍ତା 12 ତାରିଖ ଦିନ ଘେରାଯିବ। ତେଣୁ ପାଇଁ ସେଥିପାଇଁ କି କିଛି କୃଷକ ସାଥୀମାନେ ବର୍ତ୍ତମାନ ସେଇ ଆଖପାଖ ଅଞ୍ଚଳରେ ବୁଲୁଛନ୍ତି। ପଲବଲଠୁ ଆରମ୍ଭ କରିକି ଅନ୍ୟ ଅନ୍ୟ ଯେଉଁ ସିନ୍ଧୁ ବର୍ଡ଼ର ଅଛି, ସେ ବର୍ଡ଼ରକୁ ବର୍ତ୍ତମାନ ସିଲ୍ ଅଛି। ଏବଂ କାଲି ମିଟିଂ ଚାଲିଥିଲା, ସେ ମିଟିଂରେ ଆଲୋଚନା ହେଇଥିଲା ଯେ 12 ତାରିଖ ଦିନ ଟୋଲ୍ ଗେଟ୍ ଯେଉଁ ଅଛି ତାକୁ ଫ୍ରି କରାଯିବ ଏବଂ 14 ତାରିଖ ଦିନ ସମସ୍ତ ଜିଲ୍ଲାପାଳ ଅଫିସରେ ଚାଷୀମାନେ ଧାରଣା ବସିବେ। ସବୁଠୁ ବଡ଼ କଥା ହେଲା, ଯେଉଁ ଲିଖିତ ଭାବରେ ଯେଉଁ ଦେଇଥିଲେ ଚାଷୀ ଭାଇମାନେ, ଚାଷୀ ଭାଇଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର, ତାକୁ ଆମେ ରଦ୍ଦ କରିଛୁ। କାରଣ ଏଇ କାନୁନରେ ବିଭିନ୍ନ ପ୍ରକାର ସଂଶୋଧନ କରିବାର ଅଛି। ଇଏ କେବଳ ପାଞ୍ଚ ଚାରିଟି କଥା ନୁହେଁ, କାନୁନରେ ସମ୍ପୂର୍ଣ୍ଣ ଭାବରେ ବହୁତ ଗୁଡ଼ିଏ ଜିନିଷ ଭୁଲ ଅଛି, ତ୍ରୁଟି ଅଛି, ଯାହାକୁ ଚାଷୀମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ ଏବଂ ଏ ସରକାର ଏ ବାପସ ନେଉ ତିନି କାନୁନକୁ ଏବଂ ଏମ୍ଏସ୍ପିକୁ ଚାଷୀ ଭାଇମାନେ ଯେଉଁ କରିଛନ୍ତି ସେଇଟା ଗ୍ୟାରେଣ୍ଟି ଲରେ ବନାଯାଉ। ଏଇ କଥା ନେଇକି ଚାଷୀ ଭାଇମାନେ ଅଡ଼ିଛନ୍ତି। ଛୋଟିଏ କଥା, ଇଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍। ତେଣୁ ଏ ରାଇଟ୍କୁ ସରକାର ଯେତେ ଶୀଘ୍ର ମାନିବ, ଚାଷୀମାନେ ସେତେ ଶୀଘ୍ର ସହଯୋଗ କରିବେ। ଆଜି ପର୍ଯ୍ୟନ୍ତ ଚାଷୀମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଅହିଂସା ମାର୍ଗରେ ଆନ୍ଦୋଳନ କରୁଛନ୍ତି। କେଉଁଠି ବି ଗୋଟେ ଜାଗାରେ ଇଟା ବି ଖରଚ କରୁନାହାନ୍ତି ସରକାରଙ୍କର। ତେଣୁ ଆଶା କରୁଛୁ ମୋଦି ସରକାର, କେନ୍ଦ୍ର ସରକାର ଚାଷୀମାନଙ୍କ କଥା ଶୁଣିବ। ଯଦି ନ ଶୁଣେ, ଆଗାମୀ ଦିନରେ କ୍ରାନ୍ତି ହେବ ଏ ଦେଶରେ।
ଡିସେମ୍ବର 14 ତାରିଖରେ ସାରା ଦେଶରେ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଚାଷୀ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବରେ ମଧ୍ୟ ଆଗକୁ ଏହି ଧାରଣା ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି କୃଷକ ନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।